ସ୍ତୁତି ଚିନ୍ତାମଣି ସପ୍ତମ ବୋଲି। ଯୋଗ ଆରମ୍ଭିଲେ କାଳକୁ କାଟଲେ ପଦ୍ମ ପାଦେ କରି ଠଣା। ଯୋଗ ଆରମ୍ଭିଲେ କାଳକୁ କାଟିଲେ ପଦ୍ମ ପାଦେ କରି ଠଣା। ଭଗତ ଆରତ ନିବାରନ୍ତେ ନାମ ଅଭୟ ପଞ୍ଜର ବାନା। ଶାସ୍ତ୍ରକୁ ଯେ ପଢ଼ି ବେଦ ମାର୍ଗେ ବୁଡ଼ି ସାତ୍ତ୍ୱିକେ କଲେ ଭାବନା। କାଳ ବିକାଳରୁ ଉଦ୍ଧରନ୍ତେ ନାମ ଭବ ଭୟ ବଜ୍ରସେନା। ସତ୍ୟରେ ମଜାଇ ତତ୍ତ୍ୱରେ ଭଜାଇ ଭବସିନ୍ଧୁ କଲ ପାରି। ତେଣୁ କରି ନାମ ଜଗତେ ପ୍ରକାଶ କୃପାସିନ୍ଧୁ ଦଇତାରି। ରୂପକୁ ବର୍ଣ୍ଣିଲେ ଶାସ୍ତ୍ର ବଖାଣିଲେ ଭାବକୁ ହେଲେ ଭଗତ। ତେଣୁ ନାମ ରୀତି ଅଖଣ୍ଡ ବିଭୂତି ଆରତ ତାରଣ ନାଥ। ରୂପ ଦୂର କରି ଅରୂପକୁ ଧରି ଜ୍ଞାନୀ ଜନ ଗଲେ ତରି। ସିଦ୍ଧ ସାଧୁ ସନ୍ଥେ ନାମ ଦେଲେ ତୋତେ କରୁଣା ସାଗର ହରି। ସାଧିଲେ ଭଗତ କରୁଣା ବାଞ୍ଛିତ ଯାର ଯେଉଁ ରୂପ ବିଧି। ଲଭିଲେ ସୁଫଳ ମନବାଞ୍ଛା ଫଳ ନାମ ଦେଲେ ଗୁଣନିଧି। ଜଗତ ମାୟାରୁ ଏ ମୃତ୍ୟୁ କାୟାରୁ ଉଦ୍ଧାର କରନ୍ତେ ଜୀବ। ତିମିର ସୋହିତେ ପାରି କରି ନିଅନ୍ତେ ତେଣୁ ନାମ ପଦ୍ମନାଭ। ଶ୍ରବଣ କୀର୍ତ୍ତନ କରି ଅନୁକ୍ଷଣ ଯଶ ଉଚ୍ଚାରଣ ଯହିଁ। ଭଗତ ଭାବକୁ ମୋହିତ ହୁଅନ୍ତେ ତେଣୁ ନାମ ଭାବଗ୍ରାହୀ। ଗୃହରେ ବିହିତ ଜନ ସାଧୁ ସନ୍ଥ ମନ ଆନନ୍ଦେ କେ କହୁ। ଧ୍ୟାନ ଧାରଣରେ ନାମ ଦେଲେ ତୋତେ ଧର୍ମଦାନୀ ମହାବାହୁ। ସମ୍ପତ୍ତି ସୁଲଭ ଦେବକୁ ଦୁର୍ଲଭ ଅଷ୍ଟରତ୍ନ ପରେ ସାର। ଦୁଷ୍ଟ ନିବାରନ୍ତେ ସନ୍ଥକୁ ପାଳନ୍ତେ ତେଣୁ ନାମ ଚକ୍ରଧର। ସୁଜ୍ଞାନୀ ଭଗତ ନ ପାଇଲେ ଅନ୍ତ ଅମାପ ଅଗାଧ ସିନ୍ଧୁ। ମହିମା ଅଶେଷ ଦୁଃଖୀ ଦୁଃଖ ନାଶ ତେଣୁ ନାମ ଦୀନବନ୍ଧୁ। ସ୍ୱକାମ ଭଗତି ଆଦି ଫଳଶ୍ରୁତି ଯତି ବେଶେ କଲେ ଜପ। ପ୍ରେମ ଭାବ ଭୋଳେ ନାମ ଦେଲେ ତୋତେ ନବ ଘନଶ୍ୟାମ ରୂପ। ଏକ ସ୍ଥାନେ ହୋଇ ନ ରହୁ ତୁ କାହିଁ ତ୍ରିପୁର ଜଗତପତି। ଯଶକୁ ସମ୍ପାଦି ନାମ ଦେଲେ ଭକ୍ତେ ଜାଜ୍ୱଲ୍ୟମୟ ତୋ ଜ୍ୟୋତି। ଘଟେ ଘଟେ ପୂରି ଘୋଟି ରହିଅଛି ମୁକତି ପସରା ତେଜ। ଅମରାଧି ଭୁବନେ ବିରାଜନ୍ତେ ନାମ ଆଦିକନ୍ଦ ଦେବରାଜ। ଉତ୍ପତ୍ତିରୁ ସ୍ଥିତି କରାଉ ତୁ ନୀତି ସଂହାରଣ ପଣେ ଯମ। ଭଗତ ଭାବକୁ ବହିଅଛ ଯେଣୁ ତେଣୁ ଗଦାପଦ୍ମ ନାମ। ମଣ୍ଡଳ ରାହସ କରି ଷଡ଼ରସ ନିରନ୍ତରେ ଥାଇ ରସି। ଲୀଳା ବିନୋଦରେ ବେହାର କରନ୍ତେ ଆଦ୍ୟ ବୃନ୍ଦାବନବାସୀ। ଏକ ପାଦେ ରହି ସର୍ବ କରୁ ତୁହି ଧନ୍ୟ ଧନ୍ୟ କୀର୍ତ୍ତି ଯଶ। ଲାଭ ହାନି ଭଲ ଜାଣୁ ତୁ ସକଳ ନାମ ସର୍ବଜ୍ଞ ପୁରୁଷ। କିମ୍ପାଇଁ କୃପଣ ହେଉଛ ଆପଣ କର କୃପା ଜଳଧିରୁ। ଗହ ଗହ ଶୋଭା କିସ ଲକ୍ଷ୍ୟ ଦେବା ନାମ ବାଞ୍ଛା କଳ୍ପତରୁ। ହୋଇବାକୁ ଉଚ୍ଚ ନ ମିଳୁଛି ସଜ ଘୋଟିଅଛି ମାୟା ମୋହ। ଦେଖି ନିଜ ରୂପ ଛଡ଼ାବନ୍ତି ପାପ ଦିନେହେଁ ଦେଖା ନ ଦିଅ।
ଧାରଣା ଧିଆନ କରି ମନେ ମନ ଦିବା ନିଶି ଗଲା ବହି। ଭଣେ ଭୀମକନ୍ଧ ହୋଇ କାନ୍ଦ କାନ୍ଦ ଅଭୟ ଚରଣେ ଧ୍ୟାଇ।